ଯେ ମାନେ ଏମାନେ ଗୋଟେ ଥାନାର କେସ୍ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି 6-7 ଜଣ, ଯେ ଏମିତି କ'ଣ ଅସୁବିଧା ହେଇଗଲା ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଏଁ ଆସିବାକୁ ପଡ଼ିଲା?
ଯେ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଛି। ଯେମିତି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କୁ IIC ମହାଶୟ ଧମକେଇ ଦେଇଥିଲେ, ଧମକ ଦେଇଥିଲେ, ତ ସେମିତି ଆଜି ବି ଇଂରେଜ ଶାସନ ସରିନି, ଏଇଠି ବି ବର୍ତ୍ତମାନ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୁଲମ ଦେଖାଯାଉଛି, ଦାଦାଗିରି ଦେଖାଯାଉଛି, ଥ୍ରେଟନିଂ ଦିଆଯାଉଛି, ମିଛ ମାଲି ମକଦ୍ଦମା କରାଯିବ ବୋଲି କୁହାଯାଉଛି। ତ ଆଜ୍ଞା ଏଇ ଘଟଣାଟି ହେଉଛି ପାହାଳ ଥାନାର। ତ ପାହାଳ ଥାନାରେ ଆଜ୍ଞା ବର୍ତ୍ତମାନ ମୋର କ୍ଲାଏଣ୍ଟ ସୁକାନ୍ତ କୁମାର ବାରିକ, ତ ବର୍ତ୍ତମାନ ତାଙ୍କ କାମ କରୁଥିଲେ ସମସ୍ତ ଆଦିବାସୀ ଭାଇ ଭଉଣୀ। ଏଇ ଭଉଣୀ ଦେଖନ୍ତୁ, ଏଇ ଯେ ମୋ ପାଖରେ ଭଉଣୀ ଆଦିବାସୀ ଭଉଣୀ ଛିଡ଼ା ହେଇଛନ୍ତି, ଆଙ୍କୁ ଆଜ୍ଞା ତଳେ ପକେଇ ଗୋଇଠା ମାରିବା, ଲାତ ମାରିବା, ତାଙ୍କ ତଣ୍ଟି ଚିପିବା, ଏଇଭଳିଆ ପ୍ରକାରର ଅତ୍ୟାଚାର କରିଥିଲେ ଯେ କି ଗୁଣ୍ଡାରାଜ କରିଥିଲେ ଗୁଣ୍ଡାମାନେ। ତେଣୁ ଆଜ୍ଞା ମୋ କ୍ଲାଏଣ୍ଟର ପ୍ଲଟ୍ ହେଉଛି ଗୋଟେ ପ୍ଲଟ୍, ତାଙ୍କ ନାଁ ସୁକାନ୍ତ କୁମାର ବାରିକ। ତା ସହିତ ମୋ କ୍ଲାଏଣ୍ଟଙ୍କ ଦାଢ଼ରେ ଅଛନ୍ତି ଗିରୀଶ ଚନ୍ଦ୍ର ପ୍ରଧାନ। ତ ଆଜ୍ଞା ସେକେଣ୍ଡ ପ୍ଲଟ୍ ତାଙ୍କର ହେଲେ 204, ମୋ କ୍ଲାଏଣ୍ଟର 205। ତ 206 ପ୍ଲଟ୍ ଯେଉଁଟା ବିଶ୍ୱଜିତ ପ୍ରଧାନ, ତ ଆଜ୍ଞା ସିଏ ଡେଇଁକିରି ଆସୁଛନ୍ତି କେଉଁଟା 204 ପ୍ଲଟ୍କୁ ଡେଇଁକିରି 205 ପ୍ଲଟ୍କୁ ଆସୁଛନ୍ତି। ଏଇଟା ଆଜ୍ଞା କେମିତି ସମ୍ଭବପର ହେବ? ଆଇନ ତ ସମସ୍ତଙ୍କ ପାଇଁ ସମାନ ଅଛି। ତ ଆଜ୍ଞା ଯଦି ମୁଁ ଗଣ୍ଡଗୋଳ କରିବି ସିଭିଲ୍ ମ୍ୟାଟର୍, ତାହେଲେ ମୋ ପଡ଼ୋଶୀ କି ମୋ ସାଇଟ୍ରେ ମୁଁ ଗଣ୍ଡଗୋଳ କରିପାରିବି। ତ ଆଜ୍ଞା ମୋ ସାଇଟ୍ରେ ଗଣ୍ଡଗୋଳ ନ କରିକି, ଯଦି ମୁଁ ଆଜ୍ଞା ଡେଇଁକିରି ଆଉ ଗୋଟେ ପ୍ଲଟ୍ରେ ଗଣ୍ଡଗୋଳ କରିବି, ତାହେଲେ ଆଜ୍ଞା ଏଇଟା କ'ଣ ହେଇପାରିବ? ତେଣୁ ନିହାତି କ୍ରମେ ଏହାର ସମାଧାନ ହେଇପାରିନଥିଲା, ଯେଉଁଟାକି ଆମର ପାହାଳ ଥାନାର ଜଣେ କିଏ sub inspector madam Preeti madam ଅଛନ୍ତି, ତ ସେମାନେ ମୋର କ୍ଲାଏଣ୍ଟକୁ ନେଇକରି ରାତି 2ଟା ପର୍ଯ୍ୟନ୍ତ ମାନସିକ ନିର୍ଯାତନା ଦେଇଥିଲେ, ଯେଉଁଟାକି ଆଦିବାସୀ ଭାଇ ଭଉଣୀ ବୋଲି ତାଙ୍କୁ ଧମକ ଚମକ ଦେଇଥିଲେ, ଟଙ୍କା ମାଗିଥିଲେ, ଥ୍ରେଟେନ୍ ଦେଇଥିଲେ, କାମ ବନ୍ଦ କରିଦେବେ ବୋଲି କହିଥିଲେ, ମିଛ କେସ୍ରେ ଫସେଇଦେବେ ବୋଲି କହିଥିଲେ। ତେଣୁ ନିହାତି କ୍ରମେ ଏହାକୁ ବର୍ତ୍ତମାନ ସହ୍ୟ ନ କରିପାରି ମୋର କ୍ଲାଏଣ୍ଟ ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଆଜି ଲଢ଼େଇ କରୁଛି, ତ ସେମାନେ ସମସ୍ତେ ସିଏମ୍କୁ ଭେଟିବା ପାଇଁ ଆଜି ସିଏମ୍ଙ୍କ କ୍ୱାର୍ଟରକୁ ଆସିଥିଲେ। ଯଦି ସିଏମ୍ଙ୍କ ପାଖରୁ ନ୍ୟାୟ ନ ମିଳେ ସେମାନେ ଆତ୍ମହତ୍ୟା କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଥିଲେ। କିନ୍ତୁ ମୁଁ କେବେ ଆଜି ପର୍ଯ୍ୟନ୍ତ କାହାକୁ ଆତ୍ମହତ୍ୟା କରିବାକୁ ଦେଇନଥିଲି। ମୁଁ ତାଙ୍କୁ ବୁଝାସୁଝା କରି ସିଏମ୍ଙ୍କ ପାଖରୁ ନ୍ୟାୟ ପ୍ରଦାନ କରିବା ପାଇଁ ତାଙ୍କ ସହିତ ସିଏମ୍ଙ୍କ ପାଖରେ ପହଞ୍ଚିଥିଲି। ଏଠି 4 ଜଣ ACP sir ତ ସମସ୍ତେ ବୁଝେଇଥିଲେ। ସାଙ୍ଗେ ସାଙ୍ଗେ ପାହାଳ ଥାନାକୁ ମଧ୍ୟ ଇନଫର୍ମେସନ୍ ଯାଇଥିଲା। ଆଉ ତା ସହିତ ବର୍ତ୍ତମାନ ସମସ୍ତେ ରାଜି ହେଇଥିଲେ। ସନ୍ଧ୍ୟା ସୁଦ୍ଧା ରାତି 8ଟା ସୁଦ୍ଧା ଆମର ଏ କେସ୍ ଫାଇନାଲ୍ ହେଇଯିବ, ସମାଧାନ ହେଇଯିବ ବୋଲି ବର୍ତ୍ତମାନ ସୁଦ୍ଧା ମୋତେ ପାହାଳ ଥାନାରୁ ପ୍ରତିଶ୍ରୁତି ମଧ୍ୟ ମିଳିଲା। ଏସିପିଙ୍କ ଫୋନରେ IIC sir, ACP sir, ପାହାଳ ଥାନାର ଯିଏ ଚାର୍ଜରେ ଅଛନ୍ତି ସମସ୍ତେ ମୋତେ
ଯିଏ ନିର୍ଯାତନା ଦେଇଥିଲେ ବୋଲି, ଯିଏ ଦୁର୍ବ୍ୟବହାର କରିଥିଲେ ଯେଉଁ ମହିଳା ପୋଲିସ ଅଧିକାରିଣୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ହେବନି?
100% ଆଜ୍ଞା। ଏଇ ଯେଉଁ କାମଟି ଆଗ ନିର୍ଯାତିତା ହେଇଛନ୍ତି କିଏ ଆଦିବାସୀ ଭାଇ ଭଉଣୀମାନେ, ତ ସେମାନଙ୍କୁ ବର୍ତ୍ତମାନ ଯଦି ଆଜି ଥାନାରୁ ନ୍ୟାୟ ମିଳିଗଲା, ଆମେ ଏସିପିଙ୍କୁ, ଡିସିପିଙ୍କୁ, କମିଶନରଙ୍କୁ, ଡିଜିଙ୍କୁ ମଧ୍ୟ ଲେଟର କରିବୁ, ସେଇ ମ୍ୟାଡ଼ାମକୁ ମାଲକାନଗିରି ଟ୍ରାନ୍ସଫର କରାଯାଉ। ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମ୍ୟାଡ଼ାମ 2-4 ବର୍ଷ ରହିଲେ ତ ସେ ଜାଣିପାରିବେ ଯେ ଆଦିବାସୀ ଭାଇ ଭଉଣୀଙ୍କର କ'ଣ ଖାଦ୍ୟ, କ'ଣ ବସ୍ତ୍ର, କ'ଣ ବାସଗୃହ। ତ ସେଥିରେ 2-4 ବର୍ଷ ମ୍ୟାଡ଼ାମ ପୋଲିସ ମ୍ୟାଡ଼ାମ ଚଳିଲେ।
ମାଲକାନଗିରି ନା ନବରଙ୍ଗପୁର?
ନାଇଁ, ନବରଙ୍ଗପୁର ମାଲକାନଗିରି ସବୁଠୁ ମିଶିମିଶିକି ଅଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ। ତେଣୁ ମ୍ୟାଡ଼ାମ କାହିଁକି ଆଜି ଯଦି ଆମ ରାଜ୍ୟରେ ମୋହନ ସାର୍ ଆଦିବାସୀ ସରକାର କି ମୋହନ ସରକାର ଅଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, ତାହେଲେ ଆଜ୍ଞା ଅନେକ ଆଦିବାସୀଙ୍କୁ କାହିଁକି ନ୍ୟାୟ ମିଳୁନି? ଏହାର ମାନେ ପ୍ରକୃତ ପରିଚୟ କାହିଁକି ପୋଲିସ ଦେଇପାରୁନାହାନ୍ତି? ପୋଲିସ କାହାଠୁ ମାନେ ପାୱାର ପାଉଛନ୍ତି ଆଦିବାସୀମାନଙ୍କ ଉପରେ ଦାଦାଗିରି କରିବା ପାଇଁ? ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ACP sir 4 ଜଣ ସମସ୍ତେ ପ୍ରତିଶ୍ରୁତି ଦେଲେ, କହିଲେ କି ଆପଣମାନେ ଆଉ ଆଗକୁ ବଢ଼ନ୍ତୁନି, ଇଏ କେସ୍ ଇଜି କେସ୍, ଆପଣଙ୍କ ଫରରେ ବି ଅଛି, ଯାହା ମୋର ଡକୁମେଣ୍ଟ ଦେଖିଲେ, କାହିଁକିନା ବିନା ଡକୁମେଣ୍ଟରେ ମୁଁ ଆଜ୍ଞା କେଉଁଠି କଥା କୁହେନି। ତେଣୁ ନିହାତି କ୍ରମେ ଆଜି 7ଟା ସୁଦ୍ଧା ଏଇ ଯେଉଁ ଭଉଣୀମାନଙ୍କର କେସ୍ ରୁଜୁ ହେଇନି, ପୋଲିସ ରୁଜୁ କରିନଥିଲେ, ତ ରୁଜୁ କରିକି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
କୋଉଠୁ ଆସିଛନ୍ତି?
ମୁଁ ସାଲିସାହି ବସ୍ତିରେ ରହେ ଆଜ୍ଞା।
ଘର କୋଉଠି?
ମୋର ଘର ହେଉଛି କେଉଁଝର।
ଆଚ୍ଛା, କ'ଣ ହେଇଛି?
ଆକ୍ଚୁଆଲ ମୁଁ ପେଟି କଣ୍ଟ୍ରାକ୍ଟର ଭାବରେ କାମ କରେ।
ଆଚ୍ଛା।
ଏବେ 10-15 ଜଣ ମିସ୍ତ୍ରୀମାନଙ୍କୁ ନେଇକି କାମ କରେ। ସେଇଦିନ ମାନେ 12 ତାରିଖ ରାତି ପ୍ରାୟ 1 ପାଖାପାଖି ଆମେ ଶୀଘ୍ର କାମ ସାରିକି ଯିବୁ ବୋଲି।
ପଛପଟରୁ ଆସିଲେ, ମାନେ ଆମର ପୁରୀ କେନାଲ ଏପଟରୁ 6 ଜଣ ଗୋଟେ ବାଇକ୍ରେ ନା 3ଟା ବାଇକ୍ରେ।
କୋଉ ପଟୁ ଆଇଲେ?
ଏ ଆମର ଏ ମେନ୍ ରୋଡ଼ ଆଡ଼ୁ।
ମେନ୍ ରୋଡ଼ ମାନେ କୋଉଠୁ?
ଆମ ଏ ପାହାଡ଼ ଥାନା ପାଖ ଇଏ ଆମର ପୁରୀ କେନାଲ।
ହଁ।
ସେଇଠି କାମ କରୁଥିଲୁ। ସେଇଠି ବାଡ଼ାବାଡ଼ି କଲେ, କହିଲେ ମୁଣ୍ଡା ସୋଡ଼ା, କନ୍ଦା ସୋଡ଼ା, ତୁମେ ପଳାଅ, କାମ ଛାଡ଼ିକି ପଳାଅ।
କିଏ ବାଡ଼େଇଲା?
ସେଇ ପାଖର ଲୋକ ଗୁଡ଼ା।
କାହାର?
ଇଏ ବଟୁ ପ୍ରଧାନ ଆଉ ଜିତୁ ପ୍ରଧାନ।
କେତେ ଜଣ ସେମାନେ?
6 ଜଣ ଥିଲେ।
ଆଚ୍ଛା।
ବାଡ଼ାଇଲେ, ତାପରେ ବାଡ଼ିରେ ଆଉ ଠେଙ୍ଗା ଫେଙ୍ଗା କ'ଣ ଧରିଥିଲେ।
କୋଉଥିରେ ବାଡ଼େଇଲେ? ଠେଙ୍ଗାରେ ନା?
ରାତି ଅନ୍ଧାର, ସେଠି ଗୋଟେ ଆଲୁଅ ନାହିଁ, କିଛି ନାହିଁ। ଟ୍ରାନ୍ସଫର୍ମର ସବୁ ବସାଇଥିଲା, ସେଟା ବି ଭାଙ୍ଗି ଦେଇଛନ୍ତି। ଆମର ବୋରିଂ ବସିଥିଲା, ବୋରିଂ ବି ଭାଙ୍ଗି ଦେଇଛନ୍ତି। ଆଉ କାମ କରୁଥିଲୁ, ସେଇଟା ବି ଭାଙ୍ଗି ଦେଇଛନ୍ତି। ସବୁ ସେମିତି ଅନ୍ଧାର ଆମେ କେନାଲରେ ଧୋଇବାକୁ ଯାଇଥିଲୁ।
ତମ କେଇ ଜଣ ଥିଲ? କେତେ ଜଣଙ୍କୁ ବାଡ଼େଇଲେ?
ଆମର 6 ଜଣ ଥିଲୁ ଆଜ୍ଞା। ବାଡ଼େଇକି ତାପରେ ଆମେ ଥାନାକୁ ଗଲୁ ଏଫଆଇଆର୍ ଦେବା ପାଇଁ।
ବାଡ଼େଇକି କ'ଣ କହିଲେ?
କହିଲେ ଯାହା ପଳା, କନ୍ଦ ପଳା, କନ୍ଦ ସୋଡ଼ା, ମୁଣ୍ଡା ସୋଡ଼ା, ମାଝି ସୋଡ଼ା, ପଳାଅ କାମ ଛାଡ଼ିକି ଏଇଠି, କାହିଁ କାମ କରିବା ପାଇଁ ଆସୁ ଏଇଠି? ସେମିତି କହିଲେ ଆଜ୍ଞା। ଆରେ ଆମେ କାମ କରିବା ପାଇଁ ଆସୁ, ହଉ କାମ କରିବା ପାଇଁ ଆସୁ, କାମ କରିବା ଆମ କ'ଣ ଦୋଷ ହେଲା ଆଜ୍ଞା? ଆମ ଦୋଷ ତ କିଛି ନାହିଁ। ଯେଉଁଠି ଡାକିଲେ ସେଇଠି ଆମେ କାମ କରିବୁ। ଆଉ ୟାର ତାର କାମ କରିବୁନି ନା।
ତମ ଜାତିଗତ ନେଇ କହିଲେ?
ଆଜ୍ଞା, ସେଇଭଳିଆ କହିଲେ। ସେଥିପାଇଁ ଆଉ ସେକେଣ୍ଡ ବାର କାମ କଲୁ, ଭାଙ୍ଗିଥିଲେ, ପୁଣି ଆଉ ଭାଙ୍ଗିଲେ। କହିଲେ ତୁମକୁ ଶୁଭା ଯାଉନାହିଁ, କାମ କରିବା ବନ୍ଦ କରାହେଇଥିଲା, କାହିଁ କାମ କରୁଛ ଏଇଠି? ସେଇଭଳିଆ ଧମକ ଜମକ କଲେ। ପୁଣି ଆଉ ଥରେ ଗଲୁ ଏଫଆଇଆର୍ ଦେବା ପାଇଁ। ପାହାଡ଼ ଥାନାର ପ୍ରୀତି ମ୍ୟାଡ଼ାମ୍ ରାତି ଗୋଟେ ସାରା ବସେଇଲେ ଆମକୁ। ଅଖିଆ ପିଖିଆ କିଛି ଆମକୁ ଖାଇବାକୁ ଦେଇନାହିଁ କି କିଛି ନାହିଁ। ସେଇଠି ବସିଛୁ ବସିଛୁ, ତାପରେ ଆମ ସୁଶାନ୍ତ ସାର୍ଙ୍କୁ ଡାକିଲୁ, ସିଏ ଯାଇକି ଆମକୁ କହିଲେ ଯାଇ ଯା ପଳାଅ। ସେଇଭଳିଆ ଆମକୁ ନିର୍ଯାତନା କରୁଛନ୍ତି। ଆମକୁ ନ୍ୟାୟ ଦରକାର, ନହେଲେ।